Good evening. ଆଜି ବୁଧବାର ସନ୍ଧ୍ୟାରେ ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହି ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଜଳଭଣ୍ଡାର ଆଉ ଛଅଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଫଳରେ ଜଳଭଣ୍ଡାର 12ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଆଉ ଏକ ଟୀକା। ଆସୁଛି ସିଙ୍ଗଲ ଡୋଜ୍ ଯୁକ୍ତ ଟୀକା ସ୍ପୁଟନିକ୍ ଲାଇଟ୍। ଭାରତରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। Drugs Controller General of India ତଥା ଡିସିଜିଆଇ ତରଫରୁ ଏହାକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଚଳିତ ଥର ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ଏଥର ସର୍ବଭାରତୀୟ ସ୍ତରରେ ପ୍ରଥମ ର୍ୟାଙ୍କରେ 18 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 44 ଜଣ ଛାତ୍ରଛାତ୍ରୀ 100% ମାର୍କ ଆଣିଛନ୍ତି। ପରୀକ୍ଷାର୍ଥୀ ନିଜ ଏନ୍ଟିଏ ୱେବସାଇଟ୍ jeemain.nta.nic.inରେ ଦେଖିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 457 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 6 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 8114କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ବ୍ରାହ୍ମଣୀ ନଦୀ ବନ୍ଧ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ତିନୋଟି ଘାଇ। ଏହା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଘାଇ ସୃଷ୍ଟି ହେବା ଯୋଗୁଁ 300ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ online food order. Food delivery company Swiggy, ଜୋମାଟୋରୁ ଖାଦ୍ୟ ମଗାଇବା ହୋଇପାରେ ମହଙ୍ଗା। ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଏସ୍ଟି କାଉନସିଲ୍ ବୈଠକରେ ବିଚାର ଚାଲିଛି। କମିଟିକୁ ଅତି କମରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ପରବର୍ତ୍ତୀ ଖବର, ଲାଞ୍ଚ ନେବା ହେଲା କାଳ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ତାଙ୍କ ନିକଟରୁ ଟଙ୍କା ଜବତ କରିବା ସହିତ ଗିରଫ ମଧ୍ୟ କରିଛି। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁରରେ। ତେବେ ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କେ ଶ୍ରୀନିବାସ ପାତ୍ର ଲାଇନମ୍ୟାନ୍ ଭାବେ ଚାକିରି ପାଇଥିବା ବେଳେ ଜଣେ ଯୁବକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ଯୁବକ ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଏଥର ଦୀପାବଳିରେ ବାଣ ଫୁଟି ପାରିବ ନାହିଁ। ଅର୍ଥାତ୍ ଦୀପାବଳିରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେଜରିୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। କଂଗ୍ରେସକୁ ବାଏ ବାଏ କରି ବିଜେଡ଼ିରେ ସାମିଲ ହେଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ଭାଙ୍ଗିଲା କୋରାପୁଟ କଂଗ୍ରେସ ଗଡ଼। କଂଗ୍ରେସ କ୍ୟାମ୍ପ ଉପରେ ଏବେ ବିଜେଡ଼ି ପକାଇଛି ନଜର। ତେବେ ନିଜ କର୍ମୀ ଓ ସମର୍ଥକଙ୍କ ସହିତ ବିଜେଡ଼ିରେ ସାମିଲ ହେଲେ ଚନ୍ଦ୍ରଶେଖର ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 457 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ପିଲା 73 ଜଣ ବାହାରିଛନ୍ତି। 457 ଜଣ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି 381 ଚିହ୍ନଟ ହୋଇଥିବା ବେଳେ ସେଥିରୁ ଲୋକାଲ କେସ୍ ରହିଛି 192 ଜଣ ବାହାରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଂକ୍ରମଣ ତୃତୀୟ ଲହର ନେଇ ଆତଙ୍କ ସୃଷ୍ଟି ହୋଇଛି। କେରଳରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଯୋଗୁଁ ଦେଶର ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳେ ଏମ୍ସ ପକ୍ଷରୁ କୁହାଯାଇଛି ଯେ କେରଳ ଶୀର୍ଷ ସଂକ୍ରମଣ ଅତିକ୍ରମ କରିସାରିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟର ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରିବ ବୋଲି ଏମ୍ସ ପ୍ରଫେସର ଡକ୍ଟର ସଞ୍ଜୟ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏନେଇ ସିଏଚ୍ଏଇ ପକ୍ଷରୁ ସୂଚନା ମିଳିଛି। ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଓ ମାତୃଭାଷାରେ ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷା ପାଇଁ 13,043 ପିଲା ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର। ଏବେ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। Reserve bank of India bank କଷ୍ଟମରମାନଙ୍କୁ alert କରିଛି। ଆରବିଆଇ ଗ୍ରାହକମାନଙ୍କୁ ଆଲର୍ଟ କରି କହିଛି, କେୱାଇସି ଅପଡେଟ୍ ନାଁରେ ଲଗାତାର ଠକେଇ ମାମଲା ସାମ୍ନାକୁ ଆସୁଛି। ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନ୍ କରି ସୂଚନା ମାଗେ ନାହିଁ, ତେଣୁ ଏମିତି ଫୋନ୍ କଲ୍ରେ ନିଜ ତଥ୍ୟ ସେୟାର କରନ୍ତୁ ନାହିଁ। ଆରବିଆଇ ଗ୍ରାହକମାନଙ୍କୁ ସଚେତନ କରି କହିଛି ଯେ ଯଦି ଆପଣ ନିଜ ପର୍ସନାଲ ସେୟାର କରୁଛନ୍ତି ଆପଣଙ୍କ ଡାଟା, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜଲ୍ଦି ଖାଲି ହୋଇଯିବ। ତେବେ ଏମିତି ଅନେକ ମାମଲା ମଧ୍ୟ ସାମ୍ନାକୁ ଆସିଛି, ତେଣୁ ଏଥିପ୍ରତି ସମସ୍ତେ ସତର୍କ ସମସ୍ତେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜି ହୋଇଗଲେ କୃଷକ, ପଛକୁ ହଟିବା ପାଇଁ ମାନିଗଲେ କୃଷକ ସଂଘ, କିନ୍ତୁ ପ୍ରଶାସନ ନିକଟରେ ରଖିଲେ ନୂଆ ଦାବି। ରାଜଧାନୀ ଦିଲ୍ଲୀର ସିଙ୍ଘୁ ସୀମାରେ ଗତ ପ୍ରାୟ 9 ମାସ ଧରି ଧାରଣାରେ ବସିଥିବା କୃଷକ ଏବେ ଆନ୍ଦୋଳନରୁ ଓହ୍ଲାଇବେ। ପ୍ରଶାସନ ପକ୍ଷରୁ ତାଙ୍କ ନିକଟରେ ଆବେଦନ କରାଯାଇଥିଲା। ଏହାପରେ କୃଷକମାନେ ଦିଲ୍ଲୀ 44 ନମ୍ବର ଜାତୀୟ ରାଜପଥକୁ ଖାଲି କରିବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର। ପ୍ରଭାବଶାଳୀ ହେଲା ଦିଲ୍ଲୀ ସରକାରୀ ଶିକ୍ଷା ମଡେଲ। ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଯୋଗ ଦେଲେ 1.6 ଲକ୍ଷ ଛାତ୍ରଛାତ୍ରୀ। ଦିଲ୍ଲୀର ବିଭିନ୍ନ ଘରୋଇ ସ୍କୁଲରେ ପଢ଼ୁଥିବା ପାଖାପାଖି 1.6 ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷାବର୍ଷ 2021-22 ପାଇଁ ଦିଲ୍ଲୀ ସରକାରୀ ସ୍କୁଲରେ ନାମ ଲେଖାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ସଜାଯିବ ପେଣ୍ଡାଲ, ଧୁମଧାମରେ ହେବ ଦୁର୍ଗାପୂଜା। ସମସ୍ତ ଧାର୍ମିକ ସ୍ଥଳ ଖୋଲିବା ସହିତ ପୂଜା କମିଟି ପାଇଁ ଅନୁମତି ଦେଲେ ଝାଡ଼ଖଣ୍ଡ ସରକାର। ବାବା ଧାମ ସମେତ ଅନେକ ପ୍ରମୁଖ ମନ୍ଦିର ଖୋଲିବାକୁ ଥିବାବେଳେ ପାଖାପାଖି ଅଞ୍ଚଳରେ ଥିବା ଛୋଟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ମିଳିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ କାଳିଆ ଯୋଜନାରେ ସମସ୍ତ ପାଇଁ ଖୁସି ଖବର। ତେବେ ସମସ୍ତେ ଜାଣିଥିବେ ଯେ ଏବେ କାଳିଆ ଯୋଜନା ଟଙ୍କା ରିସେଣ୍ଟଲି ଏବେ ଷଷ୍ଠ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ୟାରି ଭିତରେ ଭୂମିହୀନ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବଡ଼ ଖବର ଯେ ଭୂମିହୀନ ଚାଷୀଙ୍କୁ ଏଥରିକ 4000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। କାହିଁକିନା କାଳିଆ ଟଙ୍କା ଏବେ ସେମାନଙ୍କୁ ଯାଇକି ଦୁଇଟି ପର୍ଯ୍ୟାୟରେ ଟଙ୍କା ଏକା ସାଙ୍ଗେ ମିଳିବା ନେଇ ସୂଚନା ଆସୁଛି। କାହିଁକିନା ଏବେ ଯେଉଁ କାଳିଆ ଟଙ୍କା ଏବେ ରିସେଣ୍ଟଲି ମିଳିଛି, କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଏଠି ମିଳିଛି, 37 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଛି। ତେବେ ଏହାରି ଭିତରେ କେବଳ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ପୁରୀ ଜିଲ୍ଲାକୁ 30 ତାରିଖ ପରେ ମିଳିବ, କିନ୍ତୁ ଭୂମିହୀନ ଚାଷୀଙ୍କୁ ଏହାରି ଭିତରେ ଆର ମାସ ବା ଆଗଲା ମାସରେ ପୁଣି ମିଳିବା ନେଇ ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ସେମାନଙ୍କ ପାନ୍ କାର୍ଡ଼ରେ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଏଇ ମାସ ଭିତରେ ସମସ୍ତେ ଲିଙ୍କ କରିନିଅନ୍ତୁ, କାରଣ ଏଇ ମାସ ତାର ଲାଷ୍ଟ ଡେଟ୍। ତେବେ ବଡ଼ ଖବର ଯେ ପାନ୍ କାର୍ଡ଼ ଯଦି ଆପଣମାନେ କେଉଁଠି ୟୁଜ୍ କରିବେ, ଡେଟ୍ ଗଲା ପରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତେଣୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 50,320 ଟଙ୍କା ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,000 ଟଙ୍କା, 48,370 ଟଙ୍କା ରହିଛି। ସେହିପରି ଆଜି ପୁଣି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 14 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 71 ପଇସା ରହିଛି। ପରବର୍ତ୍ତୀ, ଦୁନିଆର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ କିଛି ଦିନ ତଳେ ଜିଓ ଫୋନ୍ ନେକ୍ସଟ ଉପରୁ ପର୍ଦ୍ଦା ଉଠାଇଥିଲା, କିନ୍ତୁ ଏବେ ଏହାର ଲଞ୍ଚ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହାରି ମଧ୍ୟରେ କମ୍ପାନୀ ଲାପଟପ୍ ଲଞ୍ଚ କରିବାକୁ ଯାଉଛି, ଯାହା ଶସ୍ତା ଏବଂ ଦମଦାର ଫିଚର୍ସ ରହିବ। ଜିଓ ବୁକ୍ ଲାପଟପ୍ ତେବେ ଲଞ୍ଚ କରିବାକୁ ଯାଉଛି, କିନ୍ତୁ କେବେ ବଜାରକୁ ଆସିବ ତାହା ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହୋଇନାହିଁ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପେଟ୍ରୋଲ ଏବଂ ଡିଜେଲ ଦରରୁ ସାଧାରଣ ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି, କାରଣ ସରକାର ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଉପରେ ବିଚାର ଚଳାଇଛନ୍ତି। ଯଦି ଏମିତି ହୁଏ, ତେବେ ପେଟ୍ରୋଲ ଓ ଡିଜେଲ ବହୁତ ଶସ୍ତା ହୋଇଯାଇପାରେ। ସୂଚନା ମୁତାବକ, ଆଗାମୀ ସେପ୍ଟେମ୍ବର 17 ତାରିଖରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ସୂଚନା।